ଆରଏମସି ମାର୍କେଟରେ ଅଗ୍ନିକାଣ୍ଡ, ୪ଟି ଦୋକାନରେ ନିଆଁ। ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ କରୁଛନ୍ତି ଆୟତ୍ତ। ନିଆଁ ଲିଭାଇବା ବେଳେ ଜଣେ ଅଗ୍ନିଶମ ବାହିନୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଆରଏମସି ମାର୍କେଟରେ ଅଗ୍ନିକାଣ୍ଡ ହୋଇଛି, ୪ଟି ଦୋକାନରେ ନିଆଁ ଲାଗିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଦମକଳ ବାହିନୀ। ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ନିଆଁ ଲିଭାଇବା ବେଳେ ଜଣେ ଅଗ୍ନିଶମ ବାହିନୀ ସାମାନ୍ୟ ଆହତ ହୋଇଥିବା ବି ଜଣାପଡ଼ିଛି। ତେବେ ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି। ପୁରା ଜଳି ପୋଡ଼ି ନଷ୍ଟ ହୋଇଯାଇଛି ଏହି ମାର୍କେଟଟି। ଆରଏମସି ମାର୍କେଟରେ ଅଗ୍ନିକାଣ୍ଡ ଲାଗିଥିଲା, ଅଗ୍ନିକାଣ୍ଡ ହୋଇଛି। ୪ଟି ଦୋକାନରେ ନିଆଁ ଲାଗିଛି, ଗୋଟିଏ ନୁହେଁ, ଦୁଇଟି ନୁହେଁ, ଚାରି ଚାରିଟି ଦୋକାନରେ। ତେଣୁ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି।
ତିନିଟା ଦୋକାନ ଘର ନିଆଁ ଲାଗିଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣଟା କ'ଣ ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହୁଁ। ସାଙ୍ଗେ ସାଙ୍ଗେ ଆମର ଏଠିକା ଲୋକାଲ ଲୋକଙ୍କର ଖବର ପାଇକି ଆମେ ଆସିକି ଏଠି ପହଞ୍ଚିଲୁ। ମାନ୍ୟବର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଇନଫର୍ମେସନ୍ କରେଇଥିଲୁ। ସିଏ ସାଙ୍ଗେ ସାଙ୍ଗେ ତିନୋଟି ଅଗ୍ନିଶମ ବାହିନୀକି ଏଠି ମୁତୟନ କରିଥିଲେ ଏବଂ ଏଠି ଲୋକାଲ ଲୋକଙ୍କର ସହଯୋଗ, ଅଗ୍ନିଶମ ବାହିନୀଙ୍କର କାର୍ଯ୍ୟରେ ବର୍ତ୍ତମାନ ନିଆଁ ଏକ ପ୍ରକାର କଣ୍ଟ୍ରୋଲରେ ଅଛି। ଆଉ ତିନିଟା ଗୋଡାଉନ୍ ପୁରା ଭସ୍ମ ହେଇଯାଇଛି। ବର୍ତ୍ତମାନ ଗୋଟେ କୁରକୁରେ ଗୋଡାଉନ୍, ଆଉ ଗୋଟେ ବିସ୍କୁଟ ଗୋଡାଉନ୍, ଆଉ ଗୋଟେ ଚେୟାର ଗୋଡାଉନ୍ ଲାଗିଲାଣି। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଇଯିବ, କିନ୍ତୁ ନିଆଁ ଲାଗିବାର କାରଣ କି ଆମେ ଜାଣିନାହୁଁ। ବର୍ତ୍ତମାନ ସ୍ଥିତି ଅଗ୍ନିଶମ ବାହିନୀର କାର୍ଯ୍ୟ ଏବଂ ଲୋକାଲ ଲୋକଙ୍କର ସହଯୋଗରେ ବର୍ତ୍ତମାନ ନିଆଁ କଣ୍ଟ୍ରୋଲ ଅଛି।
ବର୍ତ୍ତମାନ 9:30 ପାଖାପାଖିରେ ଆମ ପାଖକୁ ଖବର ଆସିଲା, ଫାୟାର କଲ୍ ହେଇଛି ଆଣ୍ଡ ଆମ ଟିମ୍ ଆସିଥିଲେ ଏବଂ ତାପରେ ଗୋଟେ ୟୁନିଟ୍ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଗୋଟେ ୟୁନିଟ୍ରେ ଆୟତ୍ତ କରିବା ସମ୍ଭବ ନୁହଁ, ତେଣୁ ଅଧିକ ଦୁଇଟା ୟୁନିଟ୍ ଆସିକି ପହଞ୍ଚିଛନ୍ତି। ଟୋଟାଲ୍ ତିନିଟା ୟୁନିଟ୍ ବର୍ତ୍ତମାନ କାମ କରୁଛନ୍ତି ଏବଂ କାମ କରିବା ମଧ୍ୟରେ ଆମର ଜଣେ ଷ୍ଟାଫ୍ ସେ ମାଇନର ଇଞ୍ଜୁରି ଟିକେ ହେଇଛନ୍ତି, ସେ ବାଉଁଶ ବାଜିଛି ଟିକେ ମୁଣ୍ଡରେ, ଏତିକି। ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି ଆଣ୍ଡ ବର୍ତ୍ତମାନ ଫାଇନାଲି ଜଣାପଡ଼ୁଛି ଯେ ଭିତରେ ଯେଉଁଗୁଡ଼ା ଦବିକି ଅଛି, ଯେଉଁ ପ୍ଲାଷ୍ଟିକ୍ ଜଳୁଛି, ସେଗୁଡ଼ା ଖାଲି ଲିଭିଗଲେ ସବୁ କମ୍ପ୍ଲିଟ୍ ହେଇଯିବ।